ମୁଁ ସାର୍ଙ୍କୁ ଅନୁରୋଧ
ହ୍ୟାଲୋ ଅଲିଭା।
Hi Davis. ଓହୋ, ଛାଡ଼ ମ। ଆଚ୍ଛା ଡେଭିସ୍, ତମେ କିଛି ଦିନ ହବ ମତେ ଛାଡ଼ି ତମେ କୁଆଡ଼େ ଚାଲି ଯାଇଥିଲ ଯେ?
ନାଇଁ ମୋ ମନର ରାଣୀ, ତୁମକୁ କ'ଣ କେବେ ମୁଁ ଛାଡ଼ି ରହିପାରେ? ତା ଛଡ଼ା ତୁମକୁ ନେଇ ମୋର ଗୋଟିଏ ଚାଲାଣା। ଆଚ୍ଛା, ଜଗମୋହନ କ'ଣ ଘରେ ନାହାନ୍ତି?
ଓହୋ, ସେ ବୁଢ଼ା କଥା ଛାଡ଼ ମ। ସେ ବୁଢ଼ା ଜାଣିଲେ କିଛି ବି କହିପାରିବନି।
ଆରେ ବାପ ରେ ବାପ, ସେଇଦିନ ଯେ ଭାବରେ ସେ ଘର ଚାକରଟା ଉତ୍ତର ଅଧିକାରୀ ମାନେ ତାଗିଦ କଲା, ଆରେ ମୁଁ ତ ପୁରା ଡରି ଯାଇଥିଲି।
ସେଇଦିନ ଠାରୁ ସେ ଛୋଟ ଲୋକ ପୁରାପୁରି ଚୁପ୍। ତାକୁ ଯୋଉ ମେଡିସିନ ଦିଆଯାଇଛି, ସେ ଟିକେ ବି ପ୍ରତିବାଦ କରିବନି।
ଆଚ୍ଛା ଡାର୍ଲିଂ, ମୁଁ ଶୁଣିଛି ତୁମ ଘରେ ଆଉ ଗୋଟେ ସୁନ୍ଦର ଚିଡ଼ିଆ ରଖିଛ। ଆଚ୍ଛା ଡାର୍ଲିଂ, ତା ସହିତ ଟିକେ ରୋମାନ୍ସ କଲେ କେମିତି ହୁଅନ୍ତା?
ପ୍ଲିଜ ଧନ, ଏମିତି ରାଗନି। ଆଚ୍ଛା ଡାର୍ଲିଂ, ତମେ ଜାଣିଛ ନା, ମୋ ପୁଅ ପ୍ରତାପ ତାକୁ ମିଛି ମିଛିକା ବାହା ହେଇଛି। ତା ଛଡ଼ା ତମେ କହିବ, ମୁଁ ତମ କଥା ରଖିବିନି?
ଓ ମାଇ ସୋ, ଆରେ ରସଗୋଲାକୁ ଲୁଚେଇ ମୋ ଆଗରେ ପସରା ମେଲିଛ।
ମମି, ଛି ଛି ଛି, ଏସବୁ କ'ଣ ହଉଛି? ଏଇଟା ଗୋଟେ ଭଦ୍ର ଲୋକ ଘର। ଗୋଟେ ପରପୁରୁଷ ସାଙ୍ଗରେ ମିଳାମିଶା କରିବା ପାଇଁ ଆପଣଙ୍କ ବିବେକ କି ଆପଣଙ୍କୁ ବାଧା ଦେଲାନି?
ଆରେ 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 ଆରେ, ବଢିଆ ମାଲଟା ହେଇଛି। ହେଲେ ଅଲିଭା, କାଇଁ ଆଗରୁ ତ ମତେ କେବେ ଏଭଳି ଅପ୍ସରୀକୁ ଦେଖେଇନ।
ହେ! ଚୁପ୍ କର କହୁଛି। ଏଇଟା ଗୋଟେ ଭଦ୍ର ଲୋକ ଘର। ଜଣେ ଭଦ୍ର ମହିଳା ସହିତ କେମିତି କଥାବାର୍ତ୍ତା କରାଯାଏ, ତମେ କଣ ସେତିକି ଶିଖିନ?
କାହା ସାମ୍ନାରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ ତୁ ନିଜେ ଜାଣିପାରୁଛ?
ମମି!
ଛୋଟ ଲୋକର ଝିଅ, ତୋ ସାହସଟା ବହୁତ ବଢିଗଲାଣି। ନିଅ ଡେଭିସ୍, ଏଇଟାକୁ ମନ ଭରି ଉପଭୋଗ କର।
ମମି, ମୁଁ ତମ ବୋହୂ। ଏ କଣ ହଉଛି ମମି?
ତୁ ସାହସ କଲୁ କେମିତି? ସେଦିନ ମୋ ପୁଅକୁ ଯୋଉ ଅପମାନ ଦେଇଥିଲୁ, ତା ପ୍ରତିଶୋଧ ନବା ପାଇଁ ମୁଁ ତତେ ଏ ଘରକୁ ମିଛି ମିଛିକା ବୋହୂ କରି ଆଣିଛି। ତୋ ସ୍ଥାନ ଏଠି ନୁହେଁ, ବେଶ୍ୟାପଡ଼ାରେ।
ନାଇଁ ମମି।
ନାଇଁ ନୁହେଁ, ହଁ, ବେଶ୍ୟାପଡ଼ାକୁ ଯିବୁ, ଅନେକ ପୁରୁଷର ଶଯ୍ୟା ସଙ୍ଗିନୀ ହବୁ। ଏବେଠୁ ଅଭ୍ୟାସ କରିନେ।
ମମି, ମମି, କଥା ଶୁଣ ମମି, ମମି।
ଆସ ଆସ ବୋଉରାଣୀ, ଶାଶୁଙ୍କ ନିର୍ଦ୍ଦେଶ, ଶାଶୁ ସାଙ୍ଗରେ ଲାଗି ଲାଗି ଆଉ ଜମା ଭଲ ଲାଗୁନି। ତମ ସ୍ୱାଦ ଟିକେ ଟେଷ୍ଟ କରିବା, ଭାରି ଭଲ ଲାଗିବ।
ମମି, ତମ ପୁଅକୁ ମୁଁ ବିବାହ କରିଛି। ମୁଁ ଏ ଘର କୁଳଲକ୍ଷ୍ମୀ। ତମେ ଏ କଣ କରୁଛ ମମି? ଏସବୁ ଦେଖି ତମେ ବରଦାସ୍ତ କରୁଛ କେମିତି?
କୁଳଲକ୍ଷ୍ମୀ, ଆସ ଆସ କୁଳଲକ୍ଷ୍ମୀ। ମମି, ଏ ମମି। ଆରେ ପ୍ରତାପ।
ଆରେ ଏମାନେ ଏଡ଼େ ଅଭଦ୍ର, ଛି ଛି ଛି। ଆରେ ଘରେ କେହି ନଥିବେ ଦେଖି ମୋ ସାଙ୍ଗରେ ଏକୁଟିଆ, ଛି ଛି ଛି।
ପ୍ରତାପ, ମୁଁ ଆସି ଦେଖିଲା ବେଳକୁ ସେ ତ ଅଙ୍କଲକୁ କୁଣ୍ଢାଇ ଧରିଥିଲା।
ନାଇଁ ନାଇଁ, ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି ଏମାନେ ସବୁ।
ଆରାମ ଦାଦି, ମିଛ କଥା, ଅଙ୍କଲ କଣ ମିଛ କହୁଛନ୍ତି?
ମମି, ମୁଁ ଭାବିଥିଲି ଏତେ ବଡ଼ ଘରର ବୋହୂ ହେଇ ଖୁସିରେ ରହିବି, ଶାଶୁ ଶ୍ୱଶୁରଙ୍କ ସେବା କରିବି। ହେଲେ ମୁଁ ଆଜି ଠିକ ଜାଣୁଛି ତମେ ନାରୀ ନୁହଁ, ତମେ ନାରୀ ରୂପେ ଗୋଟାଏ ନାଗୁଣୀ।
ଆରାମ ଦାଦି, ମୋ ମମି ନାଗୁଣୀ?
ମାରିଦିଅ ମତେ, ମାରିଦିଅ, ଟିକେ ବି ପ୍ରତିବାଦ କରିବିନି। ଏଇଟା କୋଉ ନୂଆ କଥା କି? ଯୋଉ ଶାଶୁ ଗୋଟେ ବୋହୂକୁ ପରପୁରୁଷ ପାଖରେ ଟେକି ଦିଏ, ଏଭଳି ଶାଶୁକୁ କଣ କୁହାଯିବ? ମୋର ତ ଇଚ୍ଛା ହଉଛି ଏଭଳି ଶାଶୁକୁ ଛେପ ପକେଇବାକୁ, ଛେପ। ଛେ, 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 ହେ ଭଗବାନ!
ହେ ପୃଥିବୀ, ତୁ ଫାଟି ଯା। ହେ ଧର୍ମ, ତୁ କୋଉଠି ଅଛୁ? କି ଡ୍ରାମା, କି ଅଭିନୟ! ଲଗେଇ ଜୁଟେଇ କହିବାରେ ପୁରାପୁରି ଧୁରନ୍ଧର। ବୁଝିଲୁ ବାପା ପ୍ରତାପ, ମୁଁ ଆସି ଦେଖିଲା ବେଳକୁ ସେ ତ ଅଙ୍କଲକୁ କୁଣ୍ଢେଇ ଧରିଥିଲା। ମୁଁ ପ୍ରତିବାଦ କରିବାରୁ ପୁଅ ତା ମନକୁ ଯାହା ଆସିଲା ମତେ ସେଇଆ କହିଗଲା। ଓଲଟି ମୋ ନାଁରେ ସେ ଲଗେଇ ଜୁଟେଇ କହୁଛି।
ହେ ଈଶ୍ୱର, ତମେ କୋଉଠି ପ୍ରଭୁ? ସବୁ ଦେଖି ଶୁଣି କେମିତି ସହି ଯାଉଛ ପ୍ରଭୁ, କେମିତି ସହି ଯାଉଛ ତମେ? ସେଦିନ ପାଷାଣୀ ଅହଲ୍ୟାକୁ ତମେ ଉଦ୍ଧାର କରିଥିଲ, କିନ୍ତୁ ଆଜି ମୁଁ ତମକୁ ଗୁହାରି କରୁଛି ପ୍ରଭୁ, ମତେ ତମେ ପାରୁଛ ଯଦି ପଥର କରିଦିଅ, ପଥର କରିଦିଅ ମତେ। ମମି, ମୁଁ ଯଦି ତମ ବୋହୂ ନ ହେଇ ଝିଅ ହେଇଥାନ୍ତି, ତମେ କଣ ମତେ ଏମିତି ଅପବାଦ ଦେଇପାରିଥାନ୍ତ?
ଥାଉ, ଆଉ ଏତେ ସଫେଇ ଦେବା ଦରକାର ନାହିଁ। ତୋର ଭଳି ବେଶ୍ୟା ଏ ଘରେ ରହିଲେ ବିପଦ ଅଛି। ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
କୁଆଡ଼େ ଯିବି ମୁଁ?
କୋଉ ରୂପଚିକି ପାଖକୁ ଚାଲିଯିବ?
ମମି,
ଫେରେ ଟଙ୍କା ରୋଜଗାର କରିବୁ, ଆରାମରେ ଚଳିବୁ।
ନାଇଁ ମମି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ଏଇଠି ମାଡ଼ ଖାଇବି, ତମ ସମସ୍ତଙ୍କୁ ମାଡ଼ ଖାଇ ମୁଁ ଏଇଠି ପଡ଼ି ରହିବି। ମମି, ମୁଁ କୁଆଡ଼େ ଯିବି?
ତୋର ମରିବା ପାଇଁ ଯଦି ଏତେ ସଉକ, ତୁ ଏଠି ମରିଯା।
ମାର, ଆହୁରି ମାର, ମାରିଦେ ତାକୁ।
ମରିଯା।
ଆରେ ପ୍ରତାପ, ଆରେ ଛାଡ଼ ରେ, ଆରେ ମରିଯିବ ରେ, ଛାଡ଼ ଛାଡ଼ ଛାଡ଼। ହଉ ଠିକ ଅଛି, ମୋ କଥା ଯଦି ରହିଲାନି ତାହେଲେ ମୁଁ ଚାଲି ଯାଉଛି।
ଆରେ କଣ ହେଇଛି? ବୋଉଟା ମୁହଁ ଲୁଚେଇ କାନ୍ଦୁଛି। ଆରେ ପ୍ରତାପ, କଣ ହେଇଛି?
ମୁଁ କିଛି କହିପାରିବିନି ଡାଡ, ଆପଣ ମମିକୁ ପଚାରନ୍ତୁ।
ତୋ ଅନୁପସ୍ଥିତିରେ କଣ ଗୋଟେ ଘଟି ଯାଇଛି ବୋଧେ।
ପ୍ଲିଜ ଧନ, ଏମିତି ରାଗନି। ହେଇଟି ଥାନା, ଘଟି ଯାଇଛି ନୁହେଁ, ସେଇଟା ଗୋଟେ କଳଙ୍କିନୀ ଚରିତ୍ରହୀନା ବୋଲି ଆଜି ମୁଁ ଜାଣୁଛି। ତମେ ଜାଣିଛ ନା ଧନ, ତମ ବନ୍ଧୁ ଡେଭିସକୁ ଏକୁଟିଆ ପାଇଁ ଛି ଛି ଛି।
ବୋଉ, ଏଇଟା କଣ ସତ୍ୟ?
ସତ ମିଛର ଦୋଛକିରେ ଛିଡ଼ା ହେଇ ମୁଁ ଖାଲି ସବୁ ଦେଖି ସବୁ ଶୁଣି ଚୁପ୍ ରହୁଛି ବାପା। ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ ମୁଁ ନିରୁପାୟ। ଆଖି କାନ ସବୁ ବନ୍ଦ କରିଦଉଛି, କାହିଁକି ନା ମିଛକୁ ପରା ଏଠି ସମସ୍ତେ ବିଶ୍ୱାସ କରୁଛନ୍ତି, ସତ କହିଲେ କିଏ ଶୁଣିବ?
ବାପା, କେହି ଶୁଣିବେନି ବାପା, କାହିଁକି ନା ଏଠି ସମସ୍ତେ ମିଛ। ସ୍ୱାମୀ ମିଛ, ଶ୍ୱଶୁର ମିଛ, ଶାଶୁ ମିଛ। କାହିଁକି ନା ଏଇଟା ପରା କଳି ଯୁଗର ନୂଆ କାହାଣୀ।
ଆରେ ଅଲିଭା, ବୋହୂଟା ଯଦି ମିଛ, ବୋହୂଟା କିଛି ଭୁଲ କରିଦେଇଛି, ତାକୁ କ୍ଷମା କରିଦିଅ। ମାଇନର।
ସତରେ?
ଏ, ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯା, ଚାଲିଯା କହୁଛି।
କେମିତି ଚାଲିଯିବି ମୁଁ? ମୁଁ ପରା 33 କୋଟି ଦେବ ଦେବତାକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଛି। କେମିତି ଚାଲିଯିବି ମୁଁ? ଯଦି ରହିବି, ଏଇଠି ରହିବି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି। ଯୋଉ ପର୍ଯ୍ୟନ୍ତ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଅଛି, ମୁଁ କୁଆଡ଼େ ଯିବିନି, ଏଇଠି ରହିବି ମୁଁ।
ପ୍ରତିଶୋଧ, ସେଦିନର ସେଇ ଅପର ପ୍ରତିଶୋଧ ନେବା ପାଇଁ ତତେ ଘରକୁ ବୋହୂ କରି ଆଣିଥିଲି। ଆଉ ତୁ ଏ ଘରୁ ଗଲା ପରେ ମୋ ଗର୍ଲଫ୍ରେଣ୍ଡ ମାନଙ୍କୁ ଡାକି ଅଏସ କରିବି, ଅଏସ।
ନା, ଯେ ପର୍ଯ୍ୟନ୍ତ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଅଛି, ସେ ପର୍ଯ୍ୟନ୍ତ ମୁଁ ତମକୁ ସେ ଭୁଲ କରିବାକୁ ଦେବିନି। ମୁଁ ଏ ଘରର ବୋହୂ, ମୁଁ ତମ ସ୍ତ୍ରୀ।
ଅଇଲୋ ଅଲକ୍ଷଣୀ, କଳଙ୍କିଣୀ, ବେଶ୍ୟା, ଦୋଚାରୁଣୀ, କଣ କହିଲୁ? କଣ କହିଲୁ? କଣ କହିଲୁ? ସ୍ତ୍ରୀ? ତୋ ମୁହଁଟା ବହୁତ ଭରିଗଲାଣି। ଏ, ସେ ଶଙ୍ଖା ବନ୍ଦ, ସିନ୍ଦୁର ପୋଛ। ରହ, କିଏ ପିଠିରେ ପଡ଼ିବ ମୁଁ ଦେଖିବି, କିଏ ପିଠିରେ କର। ସେ ବାଡ଼ିପଡ଼ା ଚାକର ସବୁବେଳେ ତତେ ସପୋର୍ଟ କରେ, ଆଜି ସେ କେମିତି ସପୋର୍ଟ କରେ ମୁଁ ତତେ ଦେଖିବି। ଭାଗ, ଭାଗ, ସେ ଶଙ୍ଖା, ପୋଛ, ପୋଛ ସେ ସିନ୍ଦୁର, ପୋଛ।
ହଉ, ବୋହୂ ମାଙ୍କ ହାତର ଶଙ୍ଖା ଭାଙ୍ଗି ବିଧବା କରିଦିଅ ନା। ହିନି କପାଳିଟାକୁ ଏତେ ବଡ଼ ଦଣ୍ଡ ଦିଅ ନା।
ଆରେ ପ୍ରତାପ, ହଁଟା କରି ଛିଡ଼ା ହେଇଛି କଣ? ଏ ଯୋଗଣିକି ଆଳ ପଇସା କଥାଟା ବୁଝେଇ ଦଉନୁ। ଏଇ,
ଏଇ, କିଏ ବେଶ?
ଇଏ ହେଉଛି ଶିକ୍ଷା, ସଂସ୍କୃତି, ସଭ୍ୟତା ଓ ପରମ୍ପରାର ଭାରତବର୍ଷ, ଯୋଉଠି ନାରୀର ସ୍ଥାନ ବହୁତ ଉଚ୍ଚରେ। ହେଲେ ଏଠି ଆଜି ନାରୀ ଲାଞ୍ଛିତା, ଧର୍ଷିତା, କଳଙ୍କିତା। ସିଏ ହଉଛି ପୁରୁଷ ହାତର ଖେଳନା କଣ୍ଢେଇ। ଏ ସୀତା, ସାବିତ୍ରୀ, ଦମୟନ୍ତୀଙ୍କ କାହାଣୀ ମୁଁ ପୁରାଣରୁ ପଢ଼ିଥିଲି। ହେଲେ ଏଠି ଏ ପୁରାଣ ଏକ କଳଙ୍କିତ ପୁରାଣ, ଯୋଉଠି ନାୟିକା ଶିଖା ଜୀବନରେ ଘଟି ଯାଉଛି ଏକ ଅଦ୍ଭୁତ ଘଟଣା। ଆରେ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ହେଉଛି ବିଧବା, ସ୍ୱାମୀ ଥାଉ ଥାଉ ତା ହାତରୁ ଶଙ୍ଖା ଭାଙ୍ଗି ଦିଆଯାଉଛି, ସିନ୍ଦୁର ପୋଛି ବିଧବା କରି ଦିଆଯାଉଛି। ଇଏ ହେଉଛି ଏ କଳି ଯୁଗର ଭିନ୍ନ ଏକ ପୁରାଣ, ଏକ ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ।
ମୁଁ ତୋର ଲେଖା ସମୟ
ସେଦିନ ଇନ୍ସପେକ୍ଟର ରାଜେଶ ଆମକୁ ଅପମାନ ଦେଇଥିଲା। ହେଲେ ସେ ରାଜେଶ ଆମର ଦରକାର। ସେ ଆମ ମୁହଁ ଉପରେ କଥା କହିବାକୁ କେହି ସାହସ କରିନଥିଲେ। ସେ ବେଶୀ ଫରଫର ହେଉଛି ଡାଡି।
ସାମାନ୍ୟ ଗୋଟେ ଇନ୍ସପେକ୍ଟର ମୋ ଲୋକକୁ ଥାନା ଭିତରେ ଅଟକାଇ ମୋତେ ବି ଅପମାନିତ କଲା। ଦୀର୍ଘ 17 ବର୍ଷ ହେଇଗଲା ଏଠି ଆମ ରାଜ ଚାଲିଥିଲା, ରାଜ। ଆଉ ଆମ ମୁହଁ ସାମ୍ନାରେ କେହି ସାହସ କରୁନଥିଲେ କଥା କହିବା ପାଇଁ।
ଡାଡି, ସେ ଇନ୍ସପେକ୍ଟରଟା ଭାରି ଟ୍ୟାଲେଣ୍ଟ ଆଉ ଭେରି ସିରିୟସ୍।
ସେ ସିରିୟସ ଲୋକଟା ଯୋଗୁଁ ମୁଁ ସମ୍ବାଦ ପତ୍ରରେ ଆଜି ସମାଲୋଚନା ପାତ୍ର। ସମ୍ବାଦ ପତ୍ର ମାଧ୍ୟମରେ ଲୋକଟା ମୋତେ ବାରମ୍ବାର ଚ୍ୟାଲେଞ୍ଜ କରୁଛି।
ଆଉ ସେଥିପାଇଁ ଡାଡି, ମୁଁ ସ୍ୱରାଜକୁ ଡାକିଛି।
ଆଚ୍ଛା, ତାର ଗୋଟେ ଭଉଣୀ ଅଛି, ତା ନାଁଟା ଗୀତା। ସେ ରାଜେଶକୁ ଭଲ ପାଉଛି।
ଡାକିଲେ ସାର୍?
ହଁ, ତୁମକୁ। ତୁମ ଭାଇ ରାଜେଶ ମତେ ଆଉ ମୋ ଡାଡିଙ୍କୁ ବାରମ୍ବାର ଧମକ ଦେଉଛି, ଆମ ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛି। ଆଉ ସେଥିପାଇଁ ମୁଁ ଡିସିସନ ନେଇଛି, ଆଜି ରାତିରେ ରହିମ ତାକୁ ମାରିଦବ ଆଉ ତାକୁ ସାହାଯ୍ୟ କରିବ ତୁମେ।
ନାଇଁ ସାର୍, ମୁଁ ପାରିବିନି।
ଅଲବତ ପାରିବ।
ମୋ ଭାଇକି ମୁଁ ମାରିପାରିବିନି।
ଅଲବତ ପାରିବ, ନଚେତ୍ ଏଠି ମୁଁ ତୁମକୁ ମାରିଦେବି।
ନାଇଁ ନାଇଁ ଅଜିତ, ନା। ଆରେ ରାଜେଶ ହଉଛି ଆମ ଶତ୍ରୁ, ତାକୁ ତୁ ମାରିପାରୁ, କିନ୍ତୁ ସ୍ୱରାଜ ବନ୍ଧୁ, ତାକୁ ମାରିଦେଲେ ମୋତେ ସମାଜରେ ସମାଲୋଚନା ହେବାକୁ ପଡ଼ିବ।
ସାର୍, ଆପଣ ଦୟାର ଅବତାର ଓ ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ କରିପାରିବେ।
ମୋ ଆଦର୍ଶ ନୀତି ହେଲା ଜାତି ଧର୍ମର ନିର୍ବିଶେଷରେ ଛୋଟ ବଡ଼ର ପାଚେରୀ ଦେଇ ଆମେ ସମସ୍ତେ ସାମିଲ ହୋଇଯିବା।
ମୁଁ କିଛି ବୁଝିପାରିଲିନି ସାର୍।
ଦେଖ ସ୍ୱରାଜ, ମୁଁ ସ୍ଥିର କରିଛି ତୁମ ଭଉଣୀ ଗୀତା ସହ ମୋ ପୁଅ ଅଜିତର ବାହାଘର ଶେଷ କରିବି।
ନାଇଁ ସାର୍, ବାପା କିନ୍ତୁ ଏହି ପ୍ରସ୍ତାବରେ ରାଜି ହେବେ ନାହିଁ।
ଏ ପ୍ରସ୍ତାବରେ ତୁମ ବାପା ରାଜି ହେବେ କି ନ ହେବେ ସେ ସ୍ଥିର ତୁମର। ତୁମ ବାପା ଭଉଣୀ କେମିତି ରାଜି ହେବେ ସେ ଦାୟିତ୍ୱ ତମର। ଆଉ ତମ ଭଉଣୀକୁ କାଳୀ ମନ୍ଦିରରେ ପହଞ୍ଚେଇବା ସେ ଦାୟିତ୍ୱ ତମର।
ନାଇଁ ସାର୍।
ଏପ୍ରିଲ 29 ତାରିଖ ମଝିରେ ମାତ୍ର ଏକ ସପ୍ତାହର ବ୍ୟବଧାନ। ଆଉ ଯଦି ଡିସିସନ ନ ନିଅ, ତାହେଲେ ତୁମ ବାପାକୁ ଦିଆଯିବ ରାଜେଶର ଡେଡ୍ ବଡି ଉପହାର।
ନାଇଁ ସାର୍,
ଦେଖ ସ୍ୱରାଜ, ତମର କୋଉଟା ଦରକାର? ରାଜେଶ ଗୀତାର ବାହାଘର ନା ରାଜେଶର
ଡେଡ୍ ବଡି? ରାଜେଶର ଡେଡ୍ ବଡି, ଗୀତାର ବାହାଘର, ଡେଡ୍ ବଡି
ନା ଗୀତାର ବାହାଘର?
ଗୀତାର ବିବାହ ଚାହେଁ।
ଫସିଗଲୁ ଅଭିମନ୍ୟୁ, ମାୟାବୀର ଚକ୍ରବ୍ୟୁହରେ ଫସିଗଲୁ। Really, it is very fantastic. ଗୋଟିଏ ପଟେ ଭଉଣୀର ବାହାଘର, ଅନ୍ୟ ପଟେ ଭାଇର ମରଣ। କୋଉଟା କରିବୁ? ପ୍ରଶ୍ନ ବାଣର ଦୋ ଛକି ଉପରେ ଠିଆ ହେଇ ଆର୍ତ ଚିତ୍କାର କରୁଛୁ। ଆରେ କେହି ଶୁଣିବେନି, କାହିଁକି ଜାଣିଛୁ? ଇଏ ହଉଛି କଳିଯୁଗର ନୂଆ କାହାଣୀ।
କଳିଯୁଗର